ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ମାନକୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ତ ଫ୍ରେଣ୍ଡ, ଆଜି ଆମେ ବ୍ଲାଉଜ କାଟମା, ଆଜି କଟିଂ ହେବା। ମୋର ନେକ୍ସଟ ଭିଡ଼ିଓ ନେ ମୁଇଁ ସିଲେଇବାଟା ଶିଖାମି, ହେଲା। ତ ଆଜି କଟିଂ ହେବା 32 ସାଇଜ୍ର ବ୍ଲାଉଜ। ତ ଦେଖନ୍, ମୁଇଁ ଇନ ଲମ୍ବା ନେଲି 13.5 ଅଛେ ମୋର ବ୍ଲାଉଜର ଲମ୍ବା, ହେଥିଲାଗି ମୁଇଁ 14.5 ନେଲି। ଆର୍ ଇଟା ଦେଖ, ମୁଇଁ 5 ନେଲି, ହେଲା। ସୋଲ୍ଡର ମୁଇଁ ଇନ 5 ନେଇଛେଁ। ତ ଦେଖନ୍, ଆର୍ମୋଲ୍ ନେ ବି ଇନ ମୁଇଁ ଖାକ ଆଡ଼କେ ବି 5 ନେଇଛେଁ। 32 ସାଇଜ୍ର ବ୍ଲାଉଜ ନେ ଏଇଟା 32 ସାଇଜ୍ର ମେଜରମେଣ୍ଟ ମୁଇଁ ବତେଇ ଦଉଛେ, ହେଲା। ତ ଦେଖନ୍, 32ର 4 ଭାଗ ହେଲା 8, ହେଲା। ତ ଦେଖୁନ୍ ଇନ, ତ ମୁଇଁ 8 ନ ଚିହ୍ନା ଦେଲି ହେନ। ତ ଇନ ମୁଇଁ 2 ଇଞ୍ଚ ଏକ୍ସଟ୍ରା ନେମି, ଯେନ୍ଟାକି ଆମର ଫିଟିଂ ନାଇଁ ଆସ୍ବା, ହେଲା। ତ ଦେଖନ୍, ମୁଇଁ 2 ଇଞ୍ଚ ଏକ୍ସଟ୍ରା ନେଲି, ଏଟାକେ ଗାର ଟାଣି ଦେସି, ହେଲା। ତ ଇନ ମୁଇଁ 1.5 ଇଞ୍ଚ, ଖାକ ସାଇଡ୍ 1.5 ଇଞ୍ଚ ଏଖା ନିଆ ହେସି। ଦେଖନ୍, ଇନ ମୁଇଁ 1.5 ଇଞ୍ଚ ନେଇଛେଁ, ଏଟାକେ ରାଉଣ୍ଡ ସେପ୍ ଦେଇଦେବା। ବହୁତ ଭଲସେ କରି ହେସି। ତ ଦେଖନ୍, ରାଉଣ୍ଡ ସେପ୍ ଇନ ଦେଇଦେବେ ସୁନ୍ଦର କରି। ଆର୍ ଦେଖନ୍, ଅଣ୍ଟା ମୋର୍ 30 ସାଇଜ୍ ଅଛି। 7.5 ନେମି। ଦେଖନ୍, 7.5 ଇନ ଅଛି। ତ ଦେଖନ୍, ଇଟା ଆମର ହେଲା ଫିକ୍ସରଟା, ହେଲା। ତ ଦେଖନ୍, ଇନ ମୁଇଁ 2 ଇଞ୍ଚ ଏକ୍ସଟ୍ରା ନେଇଛେଁ ଫିଟିଂ ଲାଗି, ଫିର୍ ଆର୍ 1 ଇଞ୍ଚ ଏକ୍ସଟ୍ରା ନେଇଛେ, ଯେନ୍ଟାକି ଡଟ୍ ଦେବାର୍ ଲାଗି। ତ ଏଇଠି ଇଛେନ୍ ମୁଇଁ ଫିଟିଂରଟାକେ ଗାର୍ ଦେଇ ଦଉଛେଁ, ଯେନ୍ଟା ଆମର ଫିଟିଂ ନ ଆସ୍ବା ବ୍ଲାଉଜର। ଆର୍ ଗଲା ଭିଡ଼ିଓ ମାନକେ ବି ସବୁ ଦେଖିନେବେ, ଭଲ୍ ଭଲ୍ଟା ମାନେ ମୁଇଁ ଯେନ୍ଟା ଜାଣିଛେ ହେଟା ମାନେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ଏଟା ଫିକ୍ସ ହେଲା, ସେନ ମୁଇଁ ଅଧା ଇଞ୍ଚ ଯେନ୍ତା ଛାଡ଼ି ଦେଇଛେଁ। ତ ଇଛେନ୍ ଆମେ ଗଲା କର୍ମା। ଗଲା କଲା ବେଲେ ନା ଧ୍ୟାନ ଦେବେ କି ଆପଣଙ୍କ ଯେତେ ଦରକାର ଖୁଲା ବୋଲେ ସେତେ କମ୍ ନେବେ, ଆର୍ ଯଦି ଆପଣଙ୍କ ଦରକାର ଖୁଲା କମ୍ ବେଶୀ ଅଛି ବୋଇଲେ ଆପଣମାନେ ଟିକେ ବେଶୀ ନେବେ, ହେଲା। ତ ଦେଖୁନ୍, ଇନେ ମୋର୍ କପଡ଼ା ଆକ୍ଚୁଆଲି ମୁଇଁ ଟିକେ କମ୍ ଖୁଲା କରବାକେ ଚାହୁଁଛେ, ସେଥିର୍ଲାଗି। ତ ଦେଖୁନ୍, ମୁଇଁ ଇନ କେତେ ନେଇଛେ? 7 ନେଇଛେ, ହେଲା। ତ ଦେଖୁନ୍, ଇନ ମୁଇଁ 7 ନେଲି। ତ 7 ନ ଚିହ୍ନା ଦେଲି। ତ ଇନ 2 ଇଞ୍ଚ ନ ମୁଇଁ ନେଲି, ଉପରେ 2 ଇଞ୍ଚର ନେବି ଆର୍ ତଲେ ବି 2 ଇଞ୍ଚର ଏଖା ନେବି। ଦେଖୁନ୍, 2 ଇଞ୍ଚର କଲି। ଇଛେନ୍ ଏଟାକେ ମୁଇଁ ଗାର ଦେଇଦେବି। ଦେଖୁନ୍, ଗାର ଦେଇଦେଲି। ଇନ ଏଛେନ୍ ମୁଇଁ ରାଉଣ୍ଡିଂ ସେପ୍ କରିଦଉଛେ। ଆପଣମାନେ ଚାହିଁଲେ ଯେନ୍ତା ଡିଜାଇନ୍ ବି ବନେଇ ପାରବେ, ବହୁତ ସୁନ୍ଦର ସେ ବନେଇବେ। ଦେଖୁନ୍, ଟିକେ ଜଷ୍ଟ ରାଉଣ୍ଡ କରିଦେବେ, କାଏଁ କମ୍ ନେଇଛ ନା, ହେଥିର୍ଲାଗି। ତ ଦେଖନ୍, ଏଇଟା ମୁଇଁ ପହଲାରୁ ବତେଇ ଦଉଛେ କି ତଲ୍ ସାଇଡ଼୍ ନେ ନା ମୁଇଁ ମୁଡ଼ି କରି ହେମିଂ କରାହେବା ନା, ତ ସେଥିର୍ ଲାଗି ମୁଇଁ ଏକ୍ସଟ୍ରା 1 ଇଞ୍ଚ ନେଇଛେଁ, 1 ଇଞ୍ଚ ଆର୍ ସିଲାଇର ଅଧା ଇଞ୍ଚ, ହେଲା। ତ ସେ ଆକାଡ଼େ ଆପଣମାନେ ଯୁଡ଼ି କରି ଏଖା କରିବେ। ତ ଦେଖନ୍, ଇନ ମୁଇଁ 1 ଇଞ୍ଚ ଛାଡ଼ିଦେଲି, ତାପରେ 3 ଇଞ୍ଚ ନ ଇନ ଡଟ୍ ଦଉଛେଁ। ଡଟ୍ ଦେଲା ପରେ ନା ଇଟା ଆମର୍ ଯେନ୍ତା ସିଲାଇ ଡଟ୍ ଯେନ୍ତା ମାରା ହେବା ହେନ। ତ ଦେଖନ୍, ହେନ ମୁଇଁ 4 ଇଞ୍ଚ ନଉଛେଁ, 4 ଇଞ୍ଚ ଉପରେ ଡଟ୍ ଯେନ୍ତା ଦିଆହେବା ଆମରଟା। ତ ଆପଣମାନେ ବି ଏନ୍ତାକରି ଘରେ କରବେ। ତ ଦେଖୁନ୍, ଏଇଟା ସେ 4 ଇଞ୍ଚ ଯେନ୍ଟା ଦେଇଥିଲି, ସେନୁ ମୁଇଁ ଏଇଟା ତ୍ରିକୋଣ ଟାଇପ୍ କରିଦଉଛେଁ, ହେଲା। ଦେଖୁନ୍, ଏଇଟା ଆମର ହେନ ଡାଟ୍ ଦିଆହେବା।
ହେଲା, ଇନ ମୁଇଁ ଡାଟ୍ ଦେଇଦେମି। ତ ଦେଖୁନ୍, ମୋରଟା ଏଇଟା କମ୍ପ୍ଲିଟ୍ ହେଲା। ଏଛେନ୍ କଟିଂ କରୁଛେଁ। କଟିଂ କଲା ପରେ ଇଛେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ ଆଗାଡ଼ଟା ସେଟିଂ କରବାଟା ବତାମି। ଏଇଟା ହେଲା ପଛ୍ ସାଇଡ଼ଟା ପିଠି। ତ ଆମେ ଇଛେନ୍ କାଟମା ଆଗାଡ଼କର ପ୍ଲେଟ୍ ହେଲା। ତ ଦେଖୁନ୍, ଇନ ମୁଇଁ 1 ଇଞ୍ଚ ଛାଡ଼ିଦେମି। 1 ଇଞ୍ଚ ଏଟା ଛାଡ଼ିକରି ଆମର୍ କଟା ହେବା, ଯେନ୍ଟାକି ଆମର୍ ଫିଟିଂ ନ ଆସ୍ବା, ପଟି ନ ଆସ୍ବା ହେଲା। 1 ଇଞ୍ଚ ଏଟା ପଟି ନ ଆସ୍ବା ଆର୍ ଡଟ୍ ନ ଆସ୍ବା, ହେଥିର୍ଲାଗି ମୁଇଁ 1 ଇଞ୍ଚ ଇନ ଛାଡ଼ିକରି କରିଛେଁ। ତ ଦେଖୁନ୍, 1 ଇଞ୍ଚ ଇନ ଛାଡ଼ିଦେମା, ଇନ ଗାର୍ ଟାଣିଦେମା ହେଲା। ତାର୍ ଆଗକୁ ଆମେ ଆମର୍ ଡ୍ରାଫିଂ କର୍ମା ହେଲା। ତ ଦେଖୁନ୍, ଇନ ମୁଇଁ ମାପି ବି ଦଉଛେଁ। ପହିଲା ଆମେ ଇନ ନେମା, ଇନ ବି ହେନ୍ତା 5 ଏଖା ନେମା। ତ ଦେଖୁନ୍, ଇନ ମୁଇଁ 5 ଇଞ୍ଚ ନେଇଛେଁ ସୋଲ୍ଡର ହେଲା। ଇନ 5 ଇଞ୍ଚ ମୁଇଁ ସୋଲ୍ଡର ନେଇଛେଁ। ଆର୍ ଇନ ମୁଇଁ ଗାର୍ ଟାଣିଦେମି, ଯେନ୍ତାକି ସିଧା ଥିବା। ତ ଦେଖୁନ୍, ଇନ ବି ମୁଇଁ ସୋଲ୍ଡରକେ ବି 5 ନେଇଛେଁ ଆର୍ ଖାକକେ ବି 5 ନେମି। ଏନ୍ତା କାନ୍ଧ ବି 5 ନେଲି ଆର୍ ଖାକ ବି 5 ନଉଛେ ହେଲା। 5 ନ ଇନ ଗାର୍ ଦେଇଦେଲି। ତ ଦେଖୁନ୍, ଇନ ଆମେ ପଛ୍ ସାଇଡ଼୍ ନେ 1.5 ନେଇଥିଲା ହେ ଇନ ଆଗାଡ଼େ କରବାଟା। ତ ଦେଖୁନ୍, ଏଇଟା ହେଲା। ଆର୍ ଏଛେନ୍ ମୁଇଁ ଏଇଟା ଆମର୍ ଫୋର୍ ଫୋଲ୍ଡ ନା, ଫୋର୍ ଫୋଲ୍ଡରେ 8 ହେବା 32 ସାଇଜ୍ର। ତ ଦେଖୁନ୍, ମୁଇଁ ଇନ 8 ନ ଦେଇଦେଲି। 8 ଦେଲା ପରେ ଆର୍ 2 ଇଞ୍ଚ ମୁଇଁ ଏକ୍ସଟ୍ରା ଫିଟିଂ ଲାଗି ରଖ୍ଲି। ସେମ୍ ସେଇଟା ଯେନ୍ତା କରାହେଇଥିଲା, ଏଇଟା ବି ହେନ୍ତା। ତ ଦେଖୁନ୍, ଇନ ମୁଇଁ ଗାର୍ ଟାଣିଦେଲି। ଇନ 1 ଇଞ୍ଚ ନେମା, ସେନ ଆମେ 1.5 ନେଇଥିଲେ। ଇନ 1 ଇଞ୍ଚ ନେମା, ରାଉଣ୍ଡ ସେପ୍ ଦେଇଦେମା। ଦେଖୁନ୍, ରାଉଣ୍ଡ ସେପ୍ ଦେଇଦେଲୁ। ତାପରେ ଇନ ସୁନ୍ଦର ସେ ଦେଇଦେମା, ଯେନ୍ତାକି ଆମର୍ କାଖ ଆଗକେ ନା ଉଚେ ନାଇଁ ହେବା ବ୍ଲାଉଜ୍ର। ଦେଖୁନ୍, ଏଇଟା ବଡି ମେଜରମେଣ୍ଟ ଲେଖା କରାହେସି। ତ ଦେଖୁନ୍, କାର କାରଟା ଆଗକେ ଏଥିର୍ ଲାଗି ବଢ଼ସି କି ନାଇଁ, ଖାକ ଟିକେ ଢିଲା ହେସି, କାଁଜେର୍ ଲାଗି ନା ଇନ ଟିକେ ଭଲସେ ନାଇଁ ଛାଡ଼ିଥିବେ ବୋଲେ, ଆଗ ସାଇଡ଼ଟା ପଛ ସାଇଡ଼ଟା ଯଦି ସମାନ କରି କାଟିଥିବେ ବୋଲେ ନା, ସେନ ବି ହେନ୍ତା ହେସି। ତ ଆମକେ ଇନ କାଟବାର୍ ନି ପଡ଼େ ନା, ଯେହେତୁ ଆମେ ସେନ ଆମେ ପଛ ସାଇଡ଼୍ ନ ଆମେ 1.5 ନେଇଛୁଁ ଆର୍ ଆଗ ସାଇଡ଼ଟା ଆମେ 1 ନେଇଛୁଁ, 1 ଇଞ୍ଚ ହେଲା। ତ ଦେଖୁନ୍, ଇନ ମୁଇଁ 6 ନେ ଚିହ୍ନା ଦଉଛେଁ। ଦେଖୁନ୍ ଆଗାଡ଼ଟା। ତାପରେ ଏଟାକେ ଜଏଣ୍ଟ କରିଦେମା। ତ ଦେଖ, ଇନ ଆପଣମାନେ ଯେନ୍ତା ସେପ୍ ପାରବେ ବୋଇଲେ ହେନ୍ତା ସେପ୍ ଦେବେ, କିନ୍ତୁ ମୁଇଁ ଇନ ଦେଇଛେଁ ରାଉଣ୍ଡିଂ ସେପ୍ ଏଖା ହେଲା। ତ ଡିଜାଇନ୍ କଲା ବେଲକେ କିଏ କିଏ ଅଲଗା ସେପ୍ ବି ଦେଇପାରବେ ଆପଣମାନେ ହେଲା। ତ ଦେଖନ୍, ମତେ ଏଇଟା ଅଲମୋଷ୍ଟ ହେଲା। ତ ଇନ ଆମେ ପଟି ତଲେ ଯେନ୍ ପଟି ହେସି ନା ସାଧା ବ୍ଲାଉଜ୍ର, ସେ ପଟି ଇଛେନ୍ ଆମେ କର୍ମା। ତ ଦେଖନ୍, ଇନ ସମାନ ଭାଗ କରିଦେବେ। ଦେଖନ୍, ଏନ୍ତା ଏଇଟା 3 ଇଞ୍ଚ ଅଛେ ନା, ତ ଇନ ସମାନ କରି ମୁଡ଼ି ଦେବେ। ତ ଯେନ ସମାନ ହେଇଯାଉଛେ ନା ଦୁଇ ନର ମଝିରେ, ଦେଖନ୍, ଗାର ଗୁଟେ ଦେଇ ଦଉଛେଁ। ଗାର ଦେଲା ପରେ ଆମେ ଇନ 9 ଇଞ୍ଚ ନ ପୁରା ସମାନ ଦେଇଦେବେ। ଇନ ଦେଖ, 9 ଇଞ୍ଚ ନ ଇଛେନ୍ ମୁଇଁ ଗାରଟେ ଦେଇଦେମି ହେଲା, ଯେନ୍ ସେଣ୍ଟର ପଏଣ୍ଟ ଏଟା ହେବା। ତ ଦେଖୁନ୍, ଇନ 9 ହେଲା ବୋଲେ ଇଆଡ଼କେ ଆମେ 1.5 ଇଞ୍ଚ ନ ଆର୍ ଗୁଟେ ଡଟ୍ ଦେଇଦେମି। 1.5 ଇଞ୍ଚ ନ ଇ ସାଇଡ଼୍ ନ ଗୁଟେ ଡଟ୍ ଦେଇଦେମି। ତ ଦେଖୁନ୍, ଇନ ଡଟ୍ ଦେଇଦେବେ, ଯେନ୍ତାକି ଆମର୍ ସିଲେଇ ହେବା ହେଲା। ତ ଦେଖୁନ୍, ଇନ ମୁଇଁ 1.5 ନ ଦେଇଛେଁ, ଇନ 1 ଇଞ୍ଚ ନ ଡଟ୍ ଦେଲି, ଆର୍ ଏଇଟା ଆମର୍ 2 ଇଞ୍ଚ ହେସି ହେଲା। ତ ଦେଖୁନ୍, ସେ ଆକାରେ ଆମେ ବି କରବ। ଦେଖୁନ୍, ଇନ ମୁଇଁ 2 ଇଞ୍ଚ ନ ଗାର ଦେଇ ଦେଇଛେଁ ହେଲା। ତ ଇନ ଆମେ ନେମା ଇନ ବି ହେନ୍ତା 1 ଇଞ୍ଚ ଛାଡ଼ି କରି ଦେଖୁନ୍, ଇନ ମୁଇଁ ଗାର ଦେଇଦେଲି। ଆର୍ ଫିର୍ ଇନୁ ଆମେ ସିଧା ଗାରଟେ ଟାଣିଦେବା, ହେଲା। ତ ଦେଖୁନ୍, ଇନ ବି ମୁଇଁ ଗାର ଦେଇ ଦଉଛେଁ। ଆପଣମାନେ ସ୍କେଲ୍ ନେଇ ଦେବେ, କିନ୍ତୁ ମୁଇଁ ଇନ ହାତ ନ ବି ଦେଇ ଦଉଛେଁ, ହେଲା। ତ ଦେଖୁନ୍, ତ ଇନ ମୁଇଁ ଗାରଟେ ଦେଇଦେଲି, ଯେନ୍ତାକି ଆମକେ ଡଟ୍ ଦେଲା ବେଲେ କନଫ୍ୟୁଜ୍ ନାଇଁ ଥିବା ଦୁଇ ସାଇଡ଼୍ ନେ। ଆମେ ମୁଡ଼ି ଆମେ ନା ଇ କପଡ଼ାକେ ଦୁଇଟା ଆକ୍ଚୁଆଲି ଅଛେ ଇନ, ତ ଗୁଟେ କେନ୍ତା କର୍ମା? ତ ଏଇଟା ଉପର ସାଇଡ଼୍ ନେ ଆମେ ଡଟ୍ ଦଉଛୁଁ, ଗାର ମାନେ ସବୁ ଦଉଛୁଁ କି ନାଇଁ, ବଲେ କପଡ଼ାକେ ଉଲ୍ଟେଇ କରି ଟିକେ ଜଷ୍ଟ ପିଟଲା ଟାଇପ୍ କରିଦେବେ ବଲେ ଦୁଇ ଆଡ଼କେ ସମାନ ଚିହ୍ନା ଆସିଯିବା ଆର୍ ଦୁଇଟା କପଡ଼ା ସିଲାବା ଲାଗି ଭଲ୍ ହେବା ଫ୍ରଣ୍ଟର। ତ ଦେଖୁନ୍, ଇନ ମୁଇଁ 3.5 ଇଞ୍ଚ ନେଲି, କାଏଁ ଯେ ସିଲେଇ ଲାଗି 1 ଇଞ୍ଚ ଯିବା ନା। ତ ଦେଖୁନ୍, ଇନ ଲମ୍ବା ମୁଇଁ ନେଇଛେଁ। ତ ଇନ ଦେଖୁନ୍, ମୁଇଁ ଇନ ଗାର କରିଦେବି। ଦେଖୁନ୍, ଯେନ୍ ସ୍କେଲ୍ ନେ କରସନ୍, ହେ ସ୍କେଲ୍ ଫିଲହାଲ ମୋର୍ ପାଖେ ନାଇଁ ନା। ତ ଦେଖୁନ୍, ମୁଇଁ ଇନ ହାତେ କରିଦଉଛେ ନା, ଆପଣମାନେ ସ୍କେଲ୍ ନ କରବେ। ତ ଦେଖୁନ୍, ଇନ ମୁଇଁ 3.5 ନେଲି, ଇନ ମୁଇଁ 1.5 ନେବାଟା ଯେ 3 ନେଇଛେ, ହେଲା। ତ ଦେଖୁନ୍, ଇନ ମୁଇଁ 3 ନେଲି। ଦେଖୁନ୍, ଏଇଟା ମୋର୍ ସିଲାଇ କରବାର ଅଛି, ହେଥିର୍ଲାଗି ମୁଇଁ ହେତେ ନେଇଛେଁ। ତ ଫିର୍ ଆମେ ଯିମା, ଏଟାକେ ଲାଇନିଂ କରିଦେମା, ଆମକେ ଜୁଡ଼େଇଲା ବେଲକେ ଇଜି ହେବା। ତ ଦେଖୁନ୍, ଏଇଟା ମୁଇଁ କରିଦଉଛେଁ। ସାଧା ବ୍ଲାଉଜରେ ନା ଚାରିଟା ଡଟ୍ ବି ଦିଆଯାଏସି, କିନ୍ତୁ ମୁଇଁ ନେ ଦୁଇଟା ଡଟ୍ ବାଲା ବତଉଛେଁ, ହେଲା। ତ ଏଛେନ୍ ଏଇଟା ଆମେ କାଟିଦେମା, ଆମର ସବୁ ପରଫେକ୍ଟ ହେଇଗଲା ବୋଲେ ଏଛେନ୍ ଆମେ ଏଇଟା କାଟିଦେମା, ହେଲା। ତ ଦେଖୁନ୍, ସୁନ୍ଦର ଭାବରେ କାଟବି। ଦେଖୁନ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଠିକ୍ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ଆର୍ ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଯିଏ ବି ନୂଆ ଦେଖୁଛନ୍ ବୋଇଲେ। କାଏଁ ନା ଆପଣମାନେ ଭିଡ଼ିଓ ତ ଦେଖସନ୍, କିନ୍ତୁ ଏଣ୍ଡ ତକ୍ ବି ନାଇଁ ଦେଖନ୍ ଆର୍ ଫେର୍ ବନ୍ଦ କରିଦେସନ୍, ଲାଇକ୍ ବି ନାଇଁ କରନ୍, ଭୁଲି ଯାଏସନ୍, ହେଲା। ତ ସବସ୍କ୍ରାଇବ୍ କରବେ। ଦେଖୁନ୍, ମୁଇଁ ଟିକେ ସ୍ଲୋ କରି ଏଥିର୍ଲାଗି ଭିଡ଼ିଓ ମାନେ ସ୍ପିଡ଼ ନାଇଁ କରିକି ଆପଣମାନେ ଭଲସେ ବୁଝିପାରବେ ବୋଲିକିରି। ତ ଦେଖୁନ୍, ବହୁତ ଭଲସେ କରବେ ଆପଣମାନେ। ଦେଖୁନ୍, ମୋରଟା ଏଛେନ୍ ହେଇଗଲା। ଏଛେନ୍ ଡଟ୍ ମାନେ ସେନ ଦିଆହେବା, ତ ଡଟ୍ର ଲାଗି ପ୍ରିପେୟାର ଏକ୍ସଟ୍ରା କରାହେବା। ତ ଡଟ୍ ଲାଗି ହେନ ଆପଣମାନେ କରିପାରବେ। ତ ଦେଖୁନ୍, ଇନ ନା ଇଆଡ଼ୁ 1 ଇଞ୍ଚ ମୁଇଁ ନେମି। ଦେଖୁନ୍, ଇଆଡ଼ୁ 1 ଇଞ୍ଚ ନେବେ ପଛାଡ଼େ, ତ ସେ ଆଡ଼କେ 1 ଇଞ୍ଚ ନେବେ ବୋଲେ ଯେନ୍ତାକି ଆମର୍ ସେଣ୍ଟର ହେଇପାରବା। ତ ଦେଖୁନ୍, ଇନ 1 ଇଞ୍ଚ ନେଲି। ତ ପୁରା 1 1 ଇଞ୍ଚ ନୁ କଲେ ନା ଆପଣମାନଙ୍କର ଭଲସେ ମାନେ ଟୁକି ଠିକ୍ ସେ ବସିଯିବା, ହେଲା। ତ ଦେଖୁନ୍, ଏଟା ସାଧା ବ୍ଲାଉଜ୍ର ବି ଆର୍ ବହୁତ କିଛି କଟିଂ ଅଛି, ଯେନ୍ଟାକି ଆପଣମାନେ ଦେଖିପାରବେ। ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନକେ ଯେନ୍ତା ଜଲ୍ଦି ପହଞ୍ଚିଯିବା। ଆପଣମାନେ ବେଲ୍ ଆଇକନ୍କେ ବି ଦବାଇ ଦେବେ। ତ ଦେଖୁନ୍, ମୋରଟା ଏଟା ହେଇଗଲା। ଇନ କଟ୍ ଟିକେ ଟିକେ ଲଗେଇଦେମା ଚାରି ସାଇଡ଼୍ ନ। ତ ଦେଖୁନ୍, ପୁରା ମୋର୍ ମେଜରମେଣ୍ଟ ଆସିଯାଇଛି। ଇନ ମୁଇଁ ନାଇଁ କରିଦେଇଥାଇ ମେଜରମେଣ୍ଟର। ତ ଦେଖୁନ୍, ଇନ 8 ହେଲା, ଇନ ବି 8 କରିଦେମା। ତ ଦେଖୁନ୍, ଆର୍ 2 ଇଞ୍ଚ ଏକ୍ସଟ୍ରା ଏକ୍ସଟ୍ରା ଲାଗି ରଖିଥିବେ ଆପଣମାନେ ବି। ବୋଲେ କପଡ଼ା ଯଦି ଡିଷ୍ଟର୍ବ ବି ହେଇଗଲା ବୋଲେ ଆପଣମାନେ ସୁଧାରି ପାରବେ। ଇନ ଟିକ୍ ଟିକ୍ ଲଗେଇଦେମା। ଦେଖୁନ୍, ମାନେ ଟିକ୍ ଲଗେଇ ଦଉଛେଁ। ଆମେ ସ୍କେଲ୍ ନ ସେଟିଂ କରିଦେସି।
ଦେଖୁନ୍, ଦୁଇ ଆଡ଼େ କେନ୍ତା କରବି, କାଏଁ ଯେ ସେନ ବି ଆମେ ଅଧା ଅଧା ଇଞ୍ଚ ଯେନ୍ ନେଇଛୁଁ ଯେ ଇନ ବି ହେଥିର୍ଲାଗି ହେ ଅଧା ଇଞ୍ଚ ଏକ୍ସଟ୍ରା ରଖାଯାଇଛେ। ଅଧା ଅଧା ହେଇ 1 ଇଞ୍ଚ ହେଲା। ତ ଆମେ ଇନୁ ଯେନ୍ 1 ଇଞ୍ଚ ଏକ୍ସଟ୍ରା ରଖିଛୁଁ ଆର୍ ଇ ଲାଷ୍ଟର ଯେନ୍ 1 ଇଞ୍ଚ ଏକ୍ସଟ୍ରା ଅଛି, ତ ହେଟା ହେଲା 2 ଇଞ୍ଚ। 2 ଇଞ୍ଚ ତ ଟାକା ନେଇଯିବା। ଦେଖନ୍, ଯେନ୍ ଆମେ ଡଟ୍ ଦିଆ ହେଇଛେ ସେନ। ତ ଏଛେନ୍ ମୁଇଁ ଆଗ ସାଇଡ଼୍ଟା କାଟି ଦଉଛେଁ। ଦେଖୁନ୍, ମୋର୍ ଆଗଟା ବାହାରିଗଲା। ଇଛେନ୍ ଆମେ କର୍ମା କାଣା? ଇଛେନ୍ ଆମେ ହାତ କଟିଂ କର୍ମା, ହେଲା। ତ ଚଲୁନ୍, ଇନ ଟିକେ ଟିକେ କଟ୍ ମାରିଦେମା, ତାକି ଆମକେ ସେ ସାଇଡ଼୍ର ବି ଜଣା ପଡ଼ବା, ହେଲା, ବହୁତ ଭଲସେ। ଠିକ୍ ଅଛି। ଦେଖୁନ୍, ମୋର୍ ଫ୍ରଣ୍ଟଟା ତ ହେଲା। ଇଛେନ୍ ମୁଇଁ ସେନର୍ ପଟି କାଟି ଦଉଛେଁ। ଆଗଟା କାଟିଦେଲି, ଇଛେନ୍ ପଟି କାଟିଦେମି। ଓକେ, ତ ଇଛେନ୍ ମୁଇଁ ହାତ କାଟମି। ତ ଚଲନ୍ ହାତ କାଟମା। ଦେଖୁନ୍ ଫ୍ରେଣ୍ଡ ମାନେ, ହାତ ନଇଟା ମୁଇଁ ଫୋର୍ ଫୋଲ୍ଡ କରିଦେଲି, ହେଲା। ତ ଆପଣମାନେ ବି ଏନ୍ତା କରି ଫୋର୍ ଫୋଲ୍ଡ କରିଦେବେ। ଆର୍ ଇଛନ୍ ମୋର୍ ହାତ ଯେତେ ଦରକାର, ଆପଣମାନଙ୍କର ହାତ ଯେତେ ଦରକାର ହେବା, ଯେତେ ଲମ୍ବା, ଆପଣମାନେ ସେତେର କରବେ। ତ ଇନ ମକେ କରବାର୍ ଅଛି 4 ଇଞ୍ଚର ହାତ। ତ ଦେଖୁନ୍, ଇନ ମୁଇଁ କାଣା କରସି ନା, ଆଗ ସାଇଡ଼୍ରଟା 1 ଇଞ୍ଚ ମୁଇଁ ନେଇଯାଇସି, ଯେନ୍ତା ମୁହୁରିର 1 ଇଞ୍ଚ ମୁଇଁ ନେଇଯାଇସି। ତ ହେଥିର୍ଲାଗି ମୁଇଁ ଇନ 5 ଇଞ୍ଚର କରୁଛେଁ, ହେଲା। ତ 5 ଇଞ୍ଚର କରୁଛେ କାଏଁଯେ ନା, ଯେତେ ଦରକାର ହେତେ କରାହଉଛି। ତ ଦେଖୁନ୍, ଇନ ମୁଇଁ 5 ଇଞ୍ଚ ନ ଲଗେଇଦେଲି ନମ୍ବର। ତ ଟିକେ ଏନ୍ତା କରିଦେବି। ଫିର୍ ଇନ ମୁଇଁ ନେମି 3.5 ନେମି। ତ ଦେଖୁନ୍, ଇନ 3 ଇଞ୍ଚ ନ ନା ଗୁଟେ ଡଟ୍ ଦେଇଦେବେ, ହେଲା। 3 ଇଞ୍ଚର ଗୋଟେ ଡଟ୍ ଦେଇଦେବେ। ତାପରେ ଇନ ଲାଷ୍ଟର ସାଙ୍ଗେ ମିଶେଇ ଦେବେ, ହେଲା। ତ ଦେଖୁନ୍, ଇନ 3 ଇଞ୍ଚର ଗୋଟେ ଗାର ଦେଇଦେବେ। ଇନ ସବକେ ଜୁଡ଼େଇ ଦେବେ। ଦେଖୁନ୍, ତିନ୍ ଇନ ଜୁଡ଼େଇ ଦେବେ ଆର୍ ଇଆଡ଼େ କେନ୍ତା କରିଦେବେ। ତ ଦେଖୁନ୍, ଇନ ନା ରାଉଣ୍ଡିଂ ସେପ୍ ବହୁତ ଭଲସେ ଆସ୍ବା। ତ ଆପଣମାନେ ବି ଏନ୍ତା କରିବେ, ବହୁତ ଭଲସେ ଆଇସି ରାଉଣ୍ଡିଂ ସେପ୍ ଇନ। ତ ଦେଖୁନ୍, ଇନ ଏନ୍ତା ଡଟ୍ ଦେଇଦେବେ ପହିଲା, ତାରପରେ ସେଟାକେ ଗାର ଦେଇଦେବେ। ମାନେ ଆପଣମାନେ ଡଟ୍ ଡଟ୍ କରି ବି କରିପାରବେ। ଦେଖୁନ୍, ମୁଇଁ ଇନ ଡଟ୍ ଡଟ୍ କରି କରୁଛେଁ। ଦେଖୁନ୍, ବଢ଼ିଆ ସେ ପାଇସି। ଆର୍ କିଛି କରବାର୍ ନାଇଁ ପଡ଼େ ନା। ଆଗ ସାଇଡ଼୍ ନ ଟିକେ ଆପଣମାନେ ପରେ କଟିଂ କରିଦେବେ। ତ କଟିଂ କଲେ ବହୁତ ଭଲ୍ ହେସି, କାଁଜେ ନା ଆମେ ଆଗ ଆଡ଼କର କପଡ଼ା ପଛଆଡ଼କର କପଡ଼ା ବି ଦୁଇଟା, ଫ୍ରଣ୍ଟ ସାଇଡ଼୍ ବି ଆର୍ ବ୍ୟାକ୍ ସାଇଡ଼୍ ବି, ଦୁଇ ସାଇଡ଼୍ ନ ଆମେ କପଡ଼ା ତାର ମେଜରମେଣ୍ଟ ନେଖା କାଟି ନେଇଛେ। ତ ହାତ ଟିକେ ହାତଟା ଖାକ ପାଖେ ଟିକେ କାଟିଦେବେ। ଆର୍ ଇନ ମୁଇଁ ଏନ୍ତା ମୁଡ଼ି ଦେମି, ତ ମୋର୍ ଫିଟିଂ ପୁରା ଠିକ୍ ଆସିଯିବା, ହେଲା। ତ ଫ୍ରେଣ୍ଡ ମାନେ, ଇନ ମୋର୍ ହାତ ହେଇଗଲା, ହେଲା। ଆପଣମାନେ ବି ଏନ୍ତା କରି କାଟବେ, ଏନ୍ତା କରବେ, ହେଲା। ତ ଇନ ଦେଖୁନ୍, ମୋରଟା 4 ଇଞ୍ଚ ପୁରା ପରଫେକ୍ଟ ଆସିଗଲା, ହେଲା। ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ମୋର୍ ଚ୍ୟାନେଲ୍କେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.